ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଥିବା ସୁଧାର ଗୃହରୁ ୩ ଜଣ ଅନ୍ତେବାସୀ ଫେରାର ମାରିଛନ୍ତି। ସୂଚନା ଅନୁସାରେ, ସୁଧାର ଗୃହରେ ଥିବା ଅନ୍ତେବାସୀଙ୍କ ମଧ୍ୟରୁ ଗତ ୨ ବର୍ଷରୁ ଉର୍ଦ୍ଧ୍ୱ ରଖାଯାଇଥିବା ଝାରସୁଗୁଡ଼ା ଅଞ୍ଚଳର ମା ଝିଅ ଏବଂ ଗତ ଏପ୍ରିଲ ମାସ ୨୬ ତାରିଖରେ ଆସିଥିବା ବନିକା ଥାନା ଅଞ୍ଚଳର ଜଣେ ଗର୍ଭବତୀ ମହିଳା ଫେରାର ମାରିଛନ୍ତି। ଖରାବେଳେ ସମସ୍ତେ ଶୋଇଥିବାର ସୁଯୋଗ ନେଇ ଦିନ ପ୍ରାୟ ୩ଟା ପରେ ସୁଧାର ଗୃହରୁ ଚୋରି କରି ଫେରାର ମାରିଛନ୍ତି। ସୁଧାର ଗୃହ ମଧ୍ୟରେ ଶୋଇଥିବା ଅନ୍ୟ ଅନ୍ତେବାସୀମାନଙ୍କ ପାଖରେ ଥିବା ଗଚ୍ଛିତ ଟଙ୍କା ଚୋରି କରି ଫେରାର ମାରିଥିବା ଅଭିଯୋଗ କରିଛନ୍ତି ସୁଧାର ଗୃହର ସୁପରିଟେଣ୍ଡେଣ୍ଟ। ଏନେଇ ସୁପରିଟେଣ୍ଡେଣ୍ଟ ଫୋନ୍ ଯୋଗେ ବୀରମହାରାଜପୁର ଥାନାକୁ ଖବର ଜଣାଇଛନ୍ତି। ୨ ଜଣ ମହିଳାଙ୍କ ସମେତ ଜଣେ ଛୋଟ ଶିଶୁ ଥିବା ସେ କହିଛନ୍ତି। ତେବେ କେଉଁ କାରଣରୁ ସେମାନେ କେମିତି ପଳାଇଛନ୍ତି ତାହା ଜଣାପଡ଼ିନାହିଁ। ସୁଧାର ଗୃହ କଡ଼ାକଡ଼ି ସୁରକ୍ଷା ଭିତରୁ କିଭଳି ଭାବେ ଅନ୍ତେବାସୀମାନେ ଫେରାର ମାରିଛନ୍ତି, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏହି ସୁଧାର ଗୃହକୁ ଯୁବ ଜ୍ୟୋତି ଯୁବକ ସଂଘ ପରିଚାଳନା କରୁଥିବା ଜଣାପଡ଼ିଛି।
ସାର୍, ଆଜି ସୁଧାର ଗୃହରୁ ୩ ଜଣ ନେଇକି ଫେରାର ଅଛନ୍ତି। ଜଣେ ସରୋଜିନୀ ବାଗ, ବୟସ ତାଙ୍କର ୨୮ ବର୍ଷ, ତାଙ୍କର ଛୁଆଟା ୬ ବର୍ଷ। ଆଉ ଗୋଟେ ଝିଅଟା ବରଗଡ଼ ଥାନାର ଉଲୁଣ୍ଡା ଥାନାରୁ ଆମ ପାଖକୁ ଏପ୍ରିଲ ୨୬ ତାରିଖ ଦିନ ଆସିଥିଲା। ସେ ଝିଅଟା ସମସ୍ତେ ଖାଇ ପିଇ ସାରିକି ଶୋଇଲା ପରେ, ଖରା ଯେହେତୁ ହେଉଛି, ସମସ୍ତେ ରୁମ୍ରେ ଶୋଇ ସାରିଲା ପରେ ଏମାନେ ୩ ଜଣ କୁଆଡ଼େ ପଳେଇଛନ୍ତି। ପିଲାମାନେ ଆସିକି ସନ୍ଧ୍ୟା ଖାଇବା ମୋତେ ମାଗିଲା ବେଳକୁ, ଖୋଜାଖୋଜି କଲା ବେଳକୁ ଆମେ ତାଙ୍କର ପାଉନୁ ଖୋଜ ଖବର। ଥାନାରେ ମୁଁ ଜଣେଇଛି, ବାଇ ଫୋନ୍ ଜଣେଇଛି, ଖୋଜାଖୋଜି ଥାନାବାଲା ବି କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଖବର ମିଳୁନାହିଁ। ଆଉ ମୋର ଏତିକି ଅନୁରୋଧ, ସେମାନଙ୍କର କେମିତି ଖୋଜିକି ବାହାର କରିବେ, ସେତିକି ଆପଣଙ୍କୁ ଅନୁରୋଧ କରୁଛି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।